ଗଜପତି ମୋହନା ବ୍ଲକ ଅନ୍ତର୍ଗତ ରଙ୍ଗାମାଟିଆ ସ୍ଥିତ ହ୍ୟାପି ଚିଲଡ୍ରେନ୍ ହୋମକୁ ବନ୍ଦ କଲା ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍। ଏହି ହୋମରେ ଆବଶ୍ୟକ ପଞ୍ଜୀକରଣ ନଥିବା, ଶିଶୁ ସୁରକ୍ଷା ମାନଦଣ୍ଡ ପାଳନରେ ତ୍ରୁଟି ଓ ଦଲିଲ ଦାଖଲ କରିବାରେ ବିଫଳତା ଯୋଗୁଁ ଏହି ପଦକ୍ଷେପ ନିଆଯାଇଛି। ଏହି ହ୍ୟାପି ଚିଲଡ୍ରେନ୍ ହୋମରେ ଶିଶୁମାନଙ୍କୁ ରଖିବା ପାଇଁ ଆବଶ୍ୟକ ପଞ୍ଜୀକରଣ କରିନଥିଲା, ଯାହାକୁ ନେଇ ଯାଞ୍ଚ ସମୟରେ ଶିଶୁଙ୍କ ଯତ୍ନ, ସୁରକ୍ଷା, ରେକର୍ଡ ସଂରକ୍ଷଣ, ପର୍ଯ୍ୟାପ୍ତ କର୍ମଚାରୀ ନିଯୁକ୍ତି ଓ ଅନ୍ୟାନ୍ୟ ଆବଶ୍ୟକ ମାନଦଣ୍ଡରେ ତ୍ରୁଟି ଥିବା ଜଣାପଡ଼ିଥିଲା। ଏହା ପୂର୍ବରୁ ଗତ ମାର୍ଚ୍ଚ 11 ତାରିଖରେ ଏକ ମାସର ନୋଟିସ୍ ଦିଆଯାଇଥିଲେ ମଧ୍ୟ ସଂସ୍ଥା ପକ୍ଷରୁ ବୈଧ ପଞ୍ଜୀକରଣ ପ୍ରମାଣପତ୍ର, ଲାଇସେନ୍ସ, ଜମି କିମ୍ବା ଘର ସମ୍ପର୍କିତ ମାଲିକାନା ଅଥବା ଲିଜ୍ ଦଲିଲ ଦାଖଲ କରିନଥିଲେ, ଯାହାଫଳରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ହଷ୍ଟେଲକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ କରାଯିବା ସହ ହଷ୍ଟେଲରେ ଥିବା 72 ଜଣ ଛାତ୍ରୀଛାତ୍ରଙ୍କୁ ଘରକୁ ପଠାଯାଇଛି।
ମୋ ନାତୁଣୀ ଲାଦୁରମା ହଷ୍ଟେଲରେ ରହି ପାଠ ପଢ଼ୁଥିଲା। ବର୍ତ୍ତମାନ ଆଜି ମୋ ନାତୁଣୀକୁ ହଷ୍ଟେଲରୁ ବକ୍ସ ପତ୍ର, ବ୍ୟାଗ୍ ପତ୍ର, ବହିପତ୍ର ବାହାର କରିକି ଅନ୍ୟ ହଷ୍ଟେଲକୁ ନେଇକି ଆସିଛନ୍ତି। ଆଉ ମୋ ନାତୁଣୀ ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଇଥିଲା। କ'ଣ ପାଇଁ ଆଣିଛନ୍ତି, କାହିଁକି? ବର୍ତ୍ତମାନ ହଷ୍ଟେଲରେ କେହି ବି ହଷ୍ଟେଲ ୱାର୍ଡ଼େନ୍ ନାହାନ୍ତି, ଆଉ ହଷ୍ଟେଲରେ ଯିଏ ଅଛନ୍ତି ତାଙ୍କେ ମଧ୍ୟ କେହି ନାହାନ୍ତି। ଆମେ ବର୍ତ୍ତମାନ ପିଲାକୁ ନେଇକି ଏ ବର୍ଷ କ'ଣ କରିବୁ, କେଉଁଠି ରଖିବୁ, କେଉଁଠି ପାଠ ପଢ଼ିବୁ, ଆମକୁ ଚିନ୍ତା ମାଡ଼ି ବସିଲାଣି।
ମୋର ଏଠି ଦୁଇଟା ପିଲା ରଖିଥିଲି ହଷ୍ଟେଲରେ, ଆମର ପ୍ରଥମ ହଷ୍ଟେଲରେ ଚଲେଇଥିଲେ। ଆଉ ସେ ମାସକୁ 1000 ଲେଖେ ନେଉଥିଲେ। କିନ୍ତୁ ହଷ୍ଟେଲରେ ଆମେ କ'ଣ କରିବା ଆଜ୍ଞା, ଆମେ ଗରିବ ଲୋକ, ଆଉ ସରକାରୀ ସ୍କୁଲ କିଛି ମିଳିଲା ନାହିଁ। ଲାଷ୍ଟକୁ ଆମେମାନେ ସେ ପ୍ରଥମ ହଷ୍ଟେଲ 1000 ଲେଖେ ମନ୍ଥଲି ସାବୁନ ତେଲ ଆମେ ନିଜେ ଖର୍ଚ୍ଚ କରିକି ରଖୁଥିଲୁ। ବର୍ତ୍ତମାନ ସେ ବି ଭଲ ହଷ୍ଟେଲ ନଥିଲା। ଆମକୁ ଅନେକ ଅସୁବିଧା ହେବା ଯୋଗୁଁ ଆମେ ସେଇଠି ରଖିଥିଲୁ। ସ୍କୁଲ ହଷ୍ଟେଲ ନ ମିଳିବାରୁ ଲାଷ୍ଟକୁ ଏବେ ହଷ୍ଟେଲ ଆଉ ସେଇଠି ସ୍ଥଗିତ ରଖାଗଲା।
ଏକ୍ଜାକ୍ଟଲି ମାନେ ଗୋଟେ ମୌଳିକ ସୁବିଧା ନଥାଇ ବା ମିନିମମ୍ ସୁରକ୍ଷା ନଥାଇ ଗୋଟେ ହଷ୍ଟେଲ ଚାଲିଥିଲା, ଯେଉଁଟାକି ବହୁତ ଗୁଡ଼ିଏ ପିଲା ରହୁଥିଲେ। ତାକୁ ବିଭିନ୍ନ ତାଙ୍କ ଉପରେ ଏକ ଅଭିଯୋଗ ବି ଥିଲା। ସେ ଅଭିଯୋଗ ଆଧାରରେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ ଗୋଟେ କମିଟି ବି ମଧ୍ୟ ଇନକ୍ୱାରି କରିଥିଲା। ସେଇ ଇନକ୍ୱାରିକୁ ନେଇ କ୍ଲୋଜ୍ ଅପ୍ ନୋଟିସ୍ ବି ହେଇଥିଲା 4 ମାସ ତଳେ। ସେ ତାକୁ ବି ଧ୍ୟାନ ଦେଇନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଥିଲା ଯେ ଅନୁଷ୍ଠାନକୁ ବନ୍ଦ କରିବା ଲାଗି। ତହସିଲଦାର ମୋହନଙ୍କୁ ବି ଅର୍ଡ଼ର ହେଇଥିଲା ଯେ ତାକୁ ସେ ହଷ୍ଟେଲ ବନ୍ଦ କରି ତାକୁ କ୍ଲୋଜ୍ ଅପ୍ କରିବା ଲାଗି, ପୁରା ସିଲ୍ କରିବା ଲାଗି। ସେଇ ଆଧାରରେ ଆଜି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଜିଲ୍ଲା ମଙ୍ଗଳ ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ତା ସହିତ ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରିଣୀର ସୁରକ୍ଷା ଅଧିକାରିଣୀ ମହୋଦୟା ସବୁ, ତା ସହିତ ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ, ତାଙ୍କ ସଭ୍ୟ ସଭ୍ୟା ସମସ୍ତେ ଆସିଥିଲେ। ଆଜି ଆମେ ପାଖାପାଖି 72 ପିଲାଙ୍କୁ ଉଦ୍ଧାର କଲୁ।
ଗଜପତି ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।